ପ୍ରତି 4 ମିନିଟ୍ରେ ବିଶ୍ୱରେ ଜଣଙ୍କର ସର୍ପାଘାତରେ ମୃତ୍ୟୁ ହେଉଛି। ସାରା ବିଶ୍ୱରେ ପ୍ରାୟ 1 ଲକ୍ଷ ଲୋକଙ୍କ ପ୍ରାଣ ଯାଉଛି। ଓଡ଼ିଶାରେ ଗତ 5 ବର୍ଷ ମଧ୍ୟରେ 2954 ଲୋକଙ୍କ ପ୍ରାଣ ଯାଇଛି। ସେଥିରୁ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 271 ଲୋକଙ୍କର ମୃତ୍ୟୁ ହୋଇଛି। ଚଳିତ ବର୍ଷ ଏବେ ସୁଦ୍ଧା 800ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଛି। କାହିଁକି ସର୍ପାଘାତରେ ବଢ଼ୁଛି ମୃତ୍ୟୁ ସଂଖ୍ୟା? ମୁଖ୍ୟତଃ ସାପ କାମୁଡ଼ିବାର 6 ଘଣ୍ଟା ମଧ୍ୟରେ ହସ୍ପିଟାଲରେ ପହଞ୍ଚୁନାହାନ୍ତି। ବିଳମ୍ବରେ ହସ୍ପିଟାଲ ପହଞ୍ଚିବା ଯୋଗୁଁ ରୋଗୀର ଅବସ୍ଥା ବିଗିଡ଼ିଥାଏ। ଏହାସହ ଗ୍ରାମାଞ୍ଚଳରେ ଅଧିକ ସାପ କାମୁଡ଼ିବା ଘଟଣା ଘଟେ, ଯେଉଁଥିରେ ଲୋକ ଆଦୌ ଚିକିତ୍ସାଳୟକୁ ଯାଆନ୍ତି ନାହିଁ। ସେପରି ଔଷଧର ଅଭାବ ଓ ଉପଯୁକ୍ତ ଚିକିତ୍ସା ନ ମିଳିବା ଯୋଗୁଁ ସାପ କାମୁଡ଼ିବାରେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ପ୍ରତି 4 ମିନିଟ୍ରେ ବିଶ୍ୱରେ ଜଣଙ୍କର ସର୍ପାଘାତରେ ମୃତ୍ୟୁ ହେଉଛି। ସାରା ବିଶ୍ୱରେ ପ୍ରାୟ 1 ଲକ୍ଷ ଲୋକଙ୍କ ପ୍ରାଣ ଯାଉଛି। ଓଡ଼ିଶାରେ ଗତ 5 ବର୍ଷ ମଧ୍ୟରେ 2954 ଲୋକଙ୍କ ପ୍ରାଣ ଯାଇଛି। ସେଥିରୁ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 271 ଲୋକଙ୍କର ମୃତ୍ୟୁ ହୋଇଛି। ଚଳିତ ବର୍ଷ ଏବେ ସୁଦ୍ଧା 800ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଛି। କାହିଁକି ସର୍ପାଘାତରେ ବଢ଼ୁଛି ମୃତ୍ୟୁ ସଂଖ୍ୟା? ମୁଖ୍ୟତଃ ସାପ କାମୁଡ଼ିବାର 6 ଘଣ୍ଟା ମଧ୍ୟରେ ହସ୍ପିଟାଲରେ ପହଞ୍ଚୁନାହାନ୍ତି। ବିଳମ୍ବରେ ହସ୍ପିଟାଲ ପହଞ୍ଚିବା ଯୋଗୁଁ ରୋଗୀର ଅବସ୍ଥା ବିଗିଡ଼ିଥାଏ। ଏହାସହ ଗ୍ରାମାଞ୍ଚଳରେ ଅଧିକ ସାପ କାମୁଡ଼ିବା ଘଟଣା ଘଟେ, ଯେଉଁଥିରେ ଲୋକ ଆଦୌ ଚିକିତ୍ସାଳୟକୁ ଯାଆନ୍ତି ନାହିଁ। ସେପରି ଔଷଧର ଅଭାବ ଓ ଉପଯୁକ୍ତ ଚିକିତ୍ସା ନ ମିଳିବା ଯୋଗୁଁ ସାପ କାମୁଡ଼ିବାରେ ମୃତ୍ୟୁ ସଂଖ୍ୟା ବଢ଼ୁଛି।